ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦୀପାବଳି ମହାସପ୍ତାହରେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ଆଜି ଯଶୋଦା ଦେବୀ ଦୁର୍ଗାଙ୍କ ଫିଙ୍ଗର ପ୍ରିଣ୍ଟକୁ ବଦଳାଇ ଦେବେ। ହଁ ଦର୍ଶକ ବନ୍ଧୁ, ଯଶୋଦା ମାଧବୀ ଓ ରୁହିର ପଠେଇଥିବା ଦୁର୍ଗାଙ୍କର ଫିଙ୍ଗର ପ୍ରିଣ୍ଟ ବିଷୟରେ ଜାଣିସାରିଛନ୍ତି, କାରଣ ସେମାନେ ଦୁହେଁ ଦୁର୍ଗାଙ୍କର ଫିଙ୍ଗର ପ୍ରିଣ୍ଟ ବିଷୟରେ ଫୁସୁର ଫାସୁର ହେଉଥିବା ବେଳେ ଆଜି ଏହିସବୁ କଥା ଯଶୋଦା ଆଜି କାନରେ ପଡ଼ିଯିବ। ଆଉ ତାପରେ ଯଶୋଦା ଦେବୀ ଏ ବିଷୟରେ ଜାଣିସାରିବା ମାନେ ନିଶ୍ଚୟ ରୁହି ଆଉ ମାଧବୀର ପ୍ଲାନ୍କୁ ଫେଲ୍ କରିଦେବେ। ଆଉ ଏପଟରେ ଯଶୋଦା ଦେବୀ ଭାବୁଛନ୍ତି ଯେ ଇଏ ଏତେ ଆଗକୁ ଚାଲିଯାଇଛନ୍ତି, ଆମ ଚିନ୍ତାଧାରା ଆଗକୁ ଏମାନେ ଚାଲିଯାଇଛନ୍ତି, ଏମାନେ ଏତେ ଆଡ଼ଭାନ୍ସ ଭାବରେ ଚିନ୍ତା କରିପାରୁଛନ୍ତି। ଆଉ ତାପରେ ରୁହିକୁ କହିବେ, ଆଣ୍ଟି, ଶୀଘ୍ର ସେ ଡକ୍ଟରକୁ ଫିଙ୍ଗର ପ୍ରିଣ୍ଟ ହେଲା କି ନାହିଁ ତାକୁ ପଚାର। ସେ ଚିକି ଯେତେ ନାଁ ବଦଳାଉଛି, ଯେତେ ରୂପ ବଦଳାଉଛି ବଦଳୁ, କିନ୍ତୁ ଫିଙ୍ଗର ପ୍ରିଣ୍ଟରେ ତାର ସବୁ ସତ ଜଣାପଡ଼ିଯିବ। ଏବେ ଟେକ୍ନିକାଲ ଯୁଗରେ ଆଡ଼ଭାନ୍ସ ଟେକ୍ନୋଲୋଜି ଆଗକୁ ଏତେ ଯେ ଆଗକୁ ଗଲାଣି, ଏବେ କାହାର ବି ଫିଙ୍ଗର ପ୍ରିଣ୍ଟ ଯଦି ଆମେ ଦେଖି ନେଇଯାଉଛୁ, ତାହାର ଟୋଟାଲ ଡିଟେଲ୍ସ, ତାର ଫଟୋ, ବାୟୋଗ୍ରାଫି, ତାର ଘର ଆଡ୍ରେସ୍ ସବୁକିଛି ଏବେ ମିଳିପାରିବ। ଆଉ ଏପଟେ ଯଶୋଦା ଦେବୀ ସହରର ସବୁ ଲ୍ୟାବକୁ ଫୋନ୍ କରି କହୁଥିବେ କି ଦୁର୍ଗାଙ୍କର ଫିଙ୍ଗର ପ୍ରିଣ୍ଟ ଡକ୍ଟରକୁ ରିପ୍ଲାଏ ଦେବା ପାଇଁ। ଆଉ ସେହି ସମୟରେ ଜଣେ ଅଜଣା ସ୍ତ୍ରୀ ଲୋକ ଆସି ଯଶୋଦା ଦେବୀଙ୍କୁ ସାହାଯ୍ୟ କରିବେ ଆଉ କହିବେ, ଦୁର୍ଗା ଦେବୀଙ୍କର କିଛି ବି ହେବ ନାହିଁ, ଦୁର୍ଗା ସବୁବେଳେ ଜିତିଛନ୍ତି ଆଉ ଆଗକୁ ବି ଜିତିବେ। ଆଉ ସେମାନେ ଯେତେ ଯାହା ବି କଲେ ବି କ'ଣ ହେଉନା କାହିଁକି, ତାଙ୍କର ସବୁ ଆଜି ପର୍ଦ୍ଦାଫାଶ କରିଦେବେ ଆଜି ସେଇ ଅଜଣା ସ୍ତ୍ରୀ ଲୋକ ଜଣକ ସେମାନଙ୍କର ଟେନସନ୍। ଆଉ କହିବେ, ତୁମେ ଟେନସନରେ ଥିଲା ଭଳି ଲାଗୁଛ। ଆଉ ତାଙ୍କୁ ତାଙ୍କ ସଲ୍ୟୁସନ୍ କହିବେ କି ଜେକେ ଲ୍ୟାବରେ ସେମାନଙ୍କର ଦେଇଛନ୍ତି ଫିଙ୍ଗର ପ୍ରିଣ୍ଟ। ତେବେ ଯଶୋଦା ଦେବୀ ସେଇ ଜେକେ ଲ୍ୟାବକୁ ସଠିକ୍ ଭାବରେ ପ୍ରମାଣ କରିଦେବେ ଆଉ ଜେକେ ଲ୍ୟାବକୁ 10 ମିନିଟ୍ ଭିତରେ ଟ୍ରାକ୍ କରି ତାଙ୍କ ନମ୍ବର ଆଣି ତାଙ୍କୁ କଲ୍ କରିବେ ଆଉ ଜେକେ ଲ୍ୟାବର ଡକ୍ଟରଙ୍କ ସହିତ କଲ୍ରେ କଥା ହେବେ ଆଉ କହିବେ ଦୁର୍ଗା ରାୟଚାନ୍ଦଙ୍କର ଫିଙ୍ଗର ପ୍ରିଣ୍ଟକୁ ବଦଳାଇ ଦେବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଉ ସେମାନେ ବଦଳାଇ ଦେବେ। ତ ବର୍ତ୍ତମାନ ସମୟରେ ଏବେ ଦେଖିବାକୁ ଖାଲି ବାକି ରହିଲା ଯେ ରୁହି ଆଉ ମାଧବୀ ତାଙ୍କ ବଡ଼ ପ୍ଲାନ୍ରେ କ'ଣ ସେମାନେ ସଫଳ ହେଉଛନ୍ତି ନା ଯଶୋଦା ଦେବୀ ତାଙ୍କ ପ୍ଲାନ୍ରେ ସଫଳ ହେଉଛନ୍ତି। ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।